ଧାନ ବିଲ ମଝିରେ ବାପକୁ ଗୋଡ଼େଇ ଗୋଡ଼େଇ ହାଣିଲା ପୁଅ। ଏମିତି ଭୟଙ୍କର ଘଟଣା ଘଟିଛି ବଡ଼ପାଟଣାପୁର ଗ୍ରାମରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ବୋଲି ମାନନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବଡ଼ପାଟଣାପୁର ଗ୍ରାମରେ ଦେବନ ଭୋଇ ରହୁଥିଲେ। ପରିବାର କହିଲେ ଦେବନ ଭୋଇ, ସ୍ତ୍ରୀ କନକଲତା ଭୋଇ ଆଉ ବାପା ବୁଲା ଭୋଇ। ଦେବନ ବାବୁ ଜଣେ ଦିନ ମଜୁରିଆ, ଏମିତିକି ପରର କାମ କଲେ ହିଁ ଘର ଚଳେ। ଦେବନ ବାବୁଙ୍କର ପାଖାପାଖି 3 ଏକର ବିଲ ଥାଏ। ସବୁତକ ବିଲ ଏକୁଟିଆ ଚାଷ କରନ୍ତି ଦେବନ ବାବୁ। ବାପା ବୁଲା ମଧ୍ୟ ଦେବନକୁ ମଝିରେ ମଝିରେ ସାହାଯ୍ୟ କରନ୍ତି। ହେଲେ ଦେବନ ବାବୁଙ୍କର ବାପା ବୁଲା ବହୁତ ମଦ ପିଅନ୍ତି, ଏମିତିକି ବୋହୂକୁ ମଧ୍ୟ ଖରାପ ଭାଷାରେ ଗାଳି କରନ୍ତି। ସବୁ କଥାକୁ ମୁଣ୍ଡ ପାତିକି ସହିଯାଆନ୍ତି ଦେବନ ବାବୁ। ବାପା ତ କ'ଣ କରିବେ, ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ଦେବନ ବାବୁ, ଯାହାକି ବୋହୂ ଉପରକୁ ଖରାପ ନଜରରେ ବୁଲା ଅନେଇବେ। ଦେବନ ବାବୁଙ୍କର 3 ଏକର ବିଲ ଦେବନ ବାବୁ ଏକୁଟିଆ ହାତରେ ଚାଷ କରନ୍ତି। ଗାଁର ଲୋକମାନେ ମଧ୍ୟ ଦେବନ ବାବୁଙ୍କର ମୂଲ ଲାଗିକି ଧାନପତ୍ର କଟାକଟି ସବୁ କରନ୍ତି। ଏଇ ବର୍ଷ ଦେବନ ବାବୁଙ୍କର ସ୍ତ୍ରୀଙ୍କର ଦେହ ବହୁତ ଖରାପ ହେଇଥିଲା। ସେ କଟକ ବଡ଼ ମେଡ଼ିକାଲରେ ଚିକିତ୍ସା ହେଉଥିଲେ। ସ୍ତ୍ରୀଙ୍କର ଦେହ ଭଲ କରିବାକୁ ଯାଇ ଗାଁରୁ କେତେ ଲୋକଙ୍କ ଠାରୁ ଦେବନ ବାବୁ ପାଖାପାଖି 2-4 ଲକ୍ଷ ଟଙ୍କା ଧାର କରିଥାନ୍ତି। ମନେ ମନେ ଭାବିଥାନ୍ତି, ଏଇ ବର୍ଷ ଯଦି ଧାନ ସବୁତକ ଅମଳ କରିବି ତାହେଲେ ସବୁତକ ପଇସା ସୁଝିଦେବି। ଏଇ କଥାକୁ ମନରେ ଭାବିଥାନ୍ତି। ଦେବନ ବାବୁଙ୍କର ବାପା ବୁଲା ସେ ଗାଁରେ ବହୁତ ଲୋକଙ୍କ ଠାରୁ ମିଛ ସତ କହି ପଇସା ଖାଆନ୍ତି। ଦେବନ ବାବୁଙ୍କୁ ମଧ୍ୟ ଆସି କେତେ ଲୋକ କୁହନ୍ତି, ତମ ବାପା ଆମଠାରୁ ମିଛ ସତ କହି ପଇସା ନେଇଯାଇଛନ୍ତି। ଦେବନ ବାବୁ ଆଉ କ'ଣ କରିବେ, ଲୋକମାନେ ତ ବହୁତ କଥା କହୁଛନ୍ତି। ଲୋକମାନଙ୍କ ପାଟି ଚୁପ୍ କରିବା ପାଇଁ ଦେବନ ବାବୁ ବାପାଙ୍କ ପଇସା ସବୁତକ ସିଏ ଦିଅନ୍ତି। ହେଲେ ଦେବନ ବାବୁ ଜାଣିନଥିଲେ ଯେ ବାପା ଏତେ ତଳକୁ ଖସିଯିବେ ବୋଲି, ବିଲକୁ ବନ୍ଧା ରଖି ସବୁତକ ପଇସା ମଦ ଖାଇଦେବେ ବୋଲି। ଦେବନ ବାବୁ ଏ ବର୍ଷ ଭଲ ବିଲରେ ଧାନ କରିଥିଲେ। ଗାଁ ଲୋକମାନେ ସମସ୍ତେ ମଧ୍ୟ ଦେବନ ବାବୁଙ୍କ ଉପରେ ଖୁସି ହେଇଯାଇଥାନ୍ତି। ସମସ୍ତେ କୁହନ୍ତି, ଦେବନ, ଏ ବର୍ଷ ତୋ ବିଲରେ ଯେତିକି ଧାନ ହେଇଛି ପାଖାପାଖି ତୁ 2-4 ଲକ୍ଷ ଟଙ୍କା ପାଇବୁ। ଦେବନ ବାବୁକୁ ସମସ୍ତେ ଏଇ କଥା କୁହନ୍ତି। ଦେବନ ବାବୁ ମଧ୍ୟ ଖୁସି ହେଇଯାଇଥାନ୍ତି। ହେଲେ ନିଜ ବାବା ଏତେ ବଡ଼ ଖେଳ ଖେଳି ଦେଇଥିବେ ବୋଲି କେବେ ଜାଣିନଥିଲେ। ଦେବନ ବାବୁଙ୍କ ବାପା ଗାଁରୁ 2 ଜଣଙ୍କ ଠାରୁ 2 ଲକ୍ଷ ଟଙ୍କା ନେଇଯାଇଥିଲେ ବିଲ ନାଁ କହିକି। କହିଲେ, ମୋ ପୁଅ ଏ ବର୍ଷ ସବୁତକ ଧାନ ଚାଷ କଲେ ଯାହା ଅମଳ କରିବ ସବୁତକ ପଇସା ତମକୁ ଦେବ। ମୋ ବୋହୂର ଦେହ ଖରାପ, ତମେ 2 ଲକ୍ଷ ଟଙ୍କା ଦିଅ। ଏଇ କଥା କହି ବିଲକୁ ବନ୍ଧା ରଖି ଦେବନ ବାବୁଙ୍କ ବାପା ମଦ ପିଇ ବାହାରକୁ ଚାଲି ଯାଇଥାନ୍ତି। ଦେବନ ବାବୁ ଯେତେବେଳେ ବିଲକୁ ଗାଡ଼ି ନେଇକି ଗଲେ ଧାନ କାଟିବା ବୋଲି, ଗାଁ ଲୋକମାନେ ସମସ୍ତେ ଦୌଡ଼ା ଦୌଡ଼ି ହେଇ ଆସି ବିଲ ମଝିରେ ପହଞ୍ଚିଲେ। ପଚାରିଲେ, ଦେବନ, ତୁ ଏ ବିଲରୁ ଧାନ ନେଇପାରିବୁ ନାହିଁ, କାହିଁକିନା ତୋ ବାପା ଏ ବିଲଟାକୁ ଆମ ନାଁରେ ବନ୍ଧା ରଖିଦେଇ ଯାଇଛନ୍ତି, ଆଉ ଏଇ ନେ ଏଗ୍ରିମେଣ୍ଟ ପେପରରେ ସାଇନ୍ କରିଛନ୍ତି, ଦେଖେ। ଏଇ କଥାକୁ ଶୁଣିକି ଦେବନ ବାବୁ ଜମା ବି ବିଶ୍ୱାସ କରିପାରିଲେ ନାହିଁ। କହିଲେ, ମୋ ବାପା ଏତେ ତଳକୁ କେବେ ଖସି ଯାଇପାରିବେ ନାହିଁ। ତାପରେ ମୋ ସ୍ତ୍ରୀର ଦେହ ଖରାପ ହେଇଥିଲା, ମୁଁ ତ ତାକୁ 4 ଲକ୍ଷ ଟଙ୍କା ଭଲ କରିକି ମେଡ଼ିକାଲରୁ ନେଇକି ଆସିଲି। ବାପା କେତେବେଳେ 2 ଲକ୍ଷ ଟଙ୍କା ନେଲେ? ମୋତେ ତମେ ମିଛ କଥା କହୁଛ। ତାପରେ ଦେବନ ବାବୁଙ୍କୁ ଗାଁ ଲୋକମାନେ କହିଲେ, ଆମ କଥା ଯଦି ତମକୁ ମିଛ ଲାଗୁଛି ତାହେଲେ ତମେ ଯାଇ ତମ ବାପାଙ୍କୁ ମଧ୍ୟ ପଚାରି ଆସିବ। ଦେବନ ବାବୁ ଧାନ କିଆରୁ ଧାନ କାଟିବେ କ'ଣ, ଘରକୁ ଫେରିକି ଆସିଲେ। ସେତେବେଳକୁ ବୁଲା ବଜାରରେ ପେଟେ ପେଟେ ମଦ ପିଇକି ଘରକୁ ଆସିଥାନ୍ତି। ଦେବନ ବାବୁ ସଙ୍ଗେ ସଙ୍ଗେ ପଚାରିଲେ, ବାପା, ତମେ କ'ଣ 2 ଲକ୍ଷ ଟଙ୍କାକୁ ଆମ ବିଲ ସବୁତକ ବନ୍ଧା ରଖିଦେଇଥିଲ କି? ଏଇ କଥାକୁ ଶୁଣିକି ବୁଲା କହିଲେ, ନାଇଁ ତ, ମୁଁ ତ ବନ୍ଧା ରଖିନାହିଁ। ତାପରେ ଦେବନ ବାବୁ ସଙ୍ଗେ ସଙ୍ଗେ କହିଲେ, ତମେ ଯଦି ବିଲତକ ବନ୍ଧା ନ ରଖିଛ, ଗାଁ ଲୋକମାନେ ସମସ୍ତେ ଆଜି ମୋତେ ମିଶିକି କହିଲେ ଏଇ ଧାନତକ ତୁ କାଟି ପାରିବୁ ନାହିଁ, ଏଇ ଧାନତକ ତୋ ବାପା ଆମ ନାଁରେ ବନ୍ଧା ରଖିଦେଇ ଯାଇଛି। ଏଇ କଥାକୁ ଶୁଣିକି ଦେବନ ବାବୁଙ୍କର ବାପା ବହୁତ କଥା ଲୁଚେଇବା ପାଇଁ ଚେଷ୍ଟା କଲେ। ମୁଁ କାହାଠାରୁ ଟଙ୍କାଟେ ବି ନେଇନାହିଁ କି ନେବି ନାହିଁ, ତୁ ଯା ଧାନ କାଟିକି ଆସିବୁ। ତା ପରଦିନ ଘଟିଲା ଭୟଙ୍କର ଦୁର୍ଘଟଣା। ଦେବନ ବାବୁଙ୍କ ବାପାଙ୍କ ଠାରୁ ଏଇ କଥାକୁ ଶୁଣିକି ଦେବନ ବାବୁ ଚାଲିଗଲେ ମେସିନ୍ ନେଇକି ଧାନ କାଟିବା ପାଇଁ। ଗାଁ ଲୋକମାନେ ଯେତେ ବି ଅଟକେଇଲେ, ଦେବନ ବାବୁ କହିଲେ, ମୋ ବାପା କାଲି ରାତିରେ ମୋତେ ମନା କରିଛନ୍ତି, ତମଠାରୁ ଟଙ୍କାଟେ ବି ନେଇନାହାନ୍ତି, ତମେ କେମିତି ମୋତେ ଅଟକେଇବ ମୁଁ ଟିକେ ଦେଖିବି। ଏ ଭିତରେ ଦେବନ ବାବୁଙ୍କର ଆଉ ଗାଁ ଲୋକଙ୍କର ମୁହାଁମୁହିଁ ଲାଗିଲା। ଏମିତିକି ଗାଁ ଲୋକମାନେ ମିଶିକି ଦେବନ ବାବୁକୁ ବହୁତ ତାଗିଦ କଲେ, ତୁ ଜମା ବି ସେମିତି ଭୁଲ କରନା, କାହିଁକିନା ଏଥିରେ ଯାହା ବି ଧାନ ହେଇଛି ସବୁ ତ ଆମର, ତୋ ବାପା ଏଠି ଦସ୍ତଖତ ଦେଇଛି, ଆଉ ଯଦି ତୁ ଏଥିରୁ ଧାନ ଟିକେ ବି ନେବୁ ତାହେଲେ ଆମେ ତୋ ମୁଣ୍ଡ ଗଡ଼େଇ ଦେବୁ। ଏଇ କଥା ଗାଁ ଲୋକମାନେ ସମସ୍ତେ କହିଲେ। ଦେବନ ବାବୁ କହିଲେ, ତମେ ଯାହା କରିବାର କଥା କର, ମୋ ବିଲ ମୁଁ ଧାନ ନେବି, ତମେ ଯାହା କରିବା କଥା କର। ଏଇ କଥା କହି ଦେବନ ବାବୁ ଯେତେବେଳେ ଧାନ କଟା ମେସିନ୍ କି ବିଲ ଭିତରେ ଭର୍ତ୍ତି କରିଛନ୍ତି। ସେତିକି ବେଳେ ଗାଁ ଲୋକମାନେ ସମସ୍ତେ ଦେବନ ବାବୁକୁ ମିଶିକି ବାଡ଼େଇଲେ। ଏମିତିକି ବାଡ଼େଇକିରି ମୁଣ୍ଡ ହାତ ଫଟିଆ ଫଟି କରିଦେଲେ। ଦେବନ ବାବୁକୁ ସେଇଠି ଫୋପାଡ଼ି ଦେଇ ଚାଲିଗଲେ। ଦେବନ ବାବୁ କ'ଣ କରିବେ? ଘରକୁ ଆସିଲେ। ସ୍ତ୍ରୀ କନକଲତାଙ୍କ ଆଗରେ ସବୁ କଥା କହିଲେ। କହିଲେ, ଆମ ବାପା ମୋତେ ମିଛ କଥା କହିଛନ୍ତି। 2 ଲକ୍ଷ ଟଙ୍କା ଗାଁ ଲୋକଙ୍କ ଠାରୁ ନେଇ ବନ୍ଧା ରଖିଦେଇଛନ୍ତି ବିଲକୁ। ହେଲେ ମୁଁ ଯେତେବେଳେ ଆଜି ପଚାରିଲି, ମୋତେ ମିଛ କଥା କହିଲେ। ଦେବନ ବାବୁ ପ୍ରଥମ ଥର ପାଇଁ ସେଇଦିନ ଘରେ ବହୁତ କାନ୍ଦିଲେ ଆଉ ରାଗକୁ ନ ସମ୍ଭାଳି ପାରି ପେଟରେ ପେଟେ ମଦ ପିଇଦେଲେ। ତା ପରଦିନ ଦେବନ ବାବୁ ମିଛରେ ବୁଲାକୁ ଡାକିଲେ, ବାପା, ତମେ ବିଲ ମଝିକି ଆସ, ତମେ ଠିଆ ହେଲେ ମୁଁ ଧାନ ତକ କାଟିବି। ତାପରେ ଦେବନ ବାବୁ ଯେତେବେଳେ ତା ପରଦିନ ପୁଣି ବିଲ ମଝିକି ଯାଇଛନ୍ତି ବାପାଙ୍କୁ ନେଇକି, ଗାଁ ଲୋକମାନେ ସମସ୍ତେ ଦୌଡ଼ା ଦୌଡ଼ି ଆସି ପହଞ୍ଚିଲେ। ଦେବନ ବାବୁଙ୍କ ସହିତ ପୁଣି ଯୁକ୍ତି କଲେ। କହିଲେ, କାଲି ତତେ ଆମେ ବାଡ଼େଇକି ଛାଡ଼ିଥିଲୁ ଘରକୁ, ପୁଣି ଆଜି କେମିତି ଆସିଛ ବାପ ପୁଅ? ତୋ ବାପାକୁ ପଚାରେ, ଆମ ଆଗରେ ସତ କଥା କହିବ। ତାପରେ ଦେବନ ବାବୁ ସଙ୍ଗେ ସଙ୍ଗେ ବାପାଙ୍କୁ ପଚାରିଲେ, ବାପା, ତମେ କ'ଣ ଗାଁ ଲୋକଙ୍କ ଠାରୁ 3 ଲକ୍ଷ ଟଙ୍କା ନେଇଥିଲ କି ବନ୍ଧା ରଖିକି ବିଲତକ? ଏଇ କଥାକୁ ଶୁଣିକି ଦେବନ ବାବୁଙ୍କର ବାପାଙ୍କର ମୁଣ୍ଡ ତଳକୁ ହେଇଗଲା। ଗାଁ ଲୋକଙ୍କ ଆଗରେ କିଛି କଥା କହିପାରିଲେ ନାହିଁ। ତାପରେ ଦେବନ ବାବୁ ରାଗିଗଲେ। ଗାଁ ଲୋକଙ୍କ ଆଗରେ ବାପାଙ୍କୁ ଦି ଜାଉଟା ପକେଇଲେ। କହିଲେ, କାଲି ମୁଁ ଏଠି ମାଡ଼ ଖାଇଲି, ତମକୁ ଗୋଡ଼ ତଳେ ପଡ଼ିକି ବହୁତ କଥା ପଚାରୁଛି, ତମେ ହେଲେ ମୋତେ ଟିକେ ବି କହୁନାହଁ। ତମେ କେମିତିକା ବାପା? ବାପା ନାଁରେ ତମେ କଳଙ୍କ। ମୁଁ ଆଜିଠାରୁ ତମ ମୁହଁକୁ ଚାହିଁବି ନାହିଁ। ଏଇ କଥା କହିକି ଦେବନ ବାବୁ ଘରକୁ ପଳେଇ ଆସିଲେ। ସ୍ତ୍ରୀ କନକଲତାକୁ ଧରିକି ଘରୁ ବାହାରିକି ଯାଉଥିଲେ ହେରି। ତାପରେ ବୁଲା ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ପୁଅର ପାଦ ତଳେ ପଡ଼ିକି କହିଲେ, ଶୁଣୁ ପୁଅ, ତୁ ଆଜି ଘର ଛାଡ଼ିକି ଯାଆନି। ତୁ ଯଦି ପ୍ରକୃତ ସତ କଥାଟି ଜାଣିବୁ, ତାହେଲେ ତୋ ପାଦ ତଳ ମାଟି ଖସିଯିବ। ଯେତେବେଳେ ତୋ ସ୍ତ୍ରୀ ମେଡ଼ିକାଲରେ ପଡ଼ିଥିଲା, ସେତେବେଳେ ଡକ୍ଟର କହିଥିଲେ ଯେ 6 ଲକ୍ଷ ଟଙ୍କା ଲାଗିବ ଅପରେସନ୍ କରିବା ପାଇଁ। ତୁ 4 ଲକ୍ଷ ଟଙ୍କା ଠିକ୍ କରିଥିଲୁ, ଆଉ 2 ଲକ୍ଷ ଟଙ୍କା ନିଅଣ୍ଟ ଥିଲା। ସେଥିପାଇଁ ମୁଁ ବିଲତକ ବନ୍ଧା ରଖିଦେଇଥିଲି। ତତେ କହିନଥିଲି, କାଳେ ତୁ ଖରାପ ଭାବିବୁ ଆଉ ମନ ଦୁଃଖ କରିବୁ ବୋଲି। ଏଇ କଥାକୁ ଶୁଣିକି ଦେବନ ବାବୁ ବହୁତ କାନ୍ଦିଲେ। କହିଲେ, ବାପା, ମୋତେ ତମେ କ୍ଷମା କରିଦିଅ। ମୁଁ ଜମା ବି ଜାଣିନଥିଲି ସତ କଥା। ମୁଁ ନହେଲେ ଆଜି ତମକୁ କେବେ ବି ଏମିତି କଥା କହିନଥାନ୍ତି ଗାଁ ଲୋକଙ୍କ ଆଗରେ। ମୋତେ ତମେ କ୍ଷମା କରିଦିଅ। ତାପରେ ଦେବନ ବାବୁ ବାପା ବୁଲା ଆଉ ସ୍ତ୍ରୀ କନକଲତାଙ୍କୁ ଧରିକି ଘରେ ରହିଲେ। କିଛି ଦିନ ପରେ 2 ଲକ୍ଷ ଟଙ୍କା ବହୁତ କଷ୍ଟ କରିକି ଗାଁ ଲୋକମାନଙ୍କୁ ଦେଇ ବିଲତକ ବନ୍ଧାରୁ ନେଇକି ଆସିଲେ। ତାପରେ ଏବେ ନିଜ ବିଲ ନିଜେ ଚାଷ କରୁଛନ୍ତି। ଧୀରେ ଧୀରେ ସବୁତକ କରଜ ସୁଝୁଛନ୍ତି। ଜୟ ଜଗନ୍ନାଥ।